ଅମାନିଆ ଅବୋଲ କରା, କେବେ କାହା ଫାଶରେ ମୁଁ ଦିଏ ନା ଧରା। ମୁଁ ଏକ ଅମାନିଆ ଅବୋଲ କରା, ଅବୋଲ କରା।
Once upon a time there was a ଗାଁ। ସେଇ ଗାଁରେ ଗୋଟେ ଛୋଟ ପିଲା ରହୁଥିଲା। ଦିନେ ଏମିତି ତା ସାଙ୍ଗ ସହ ବାହାରେ ବସି କଥା ହଉ ହଉ ସେଇ ଗାଁରେ ରହୁଥିବା ସୁନ୍ଦରୀ ଶିକ୍ଷୟିତ୍ରୀ ଜ୍ୟୋତି ମାଷ୍ଟ୍ରାଣୀକୁ ଦେଖି ପଢ଼ିବା ପାଇଁ ମନ ବଳେଇଲା। ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ ଥାଉ ଥାଉ କାହିଁକି କେଜାଣି ଭୂଗୋଳ ପଢ଼ିବ ବୋଲି ସ୍ଥିର କଲା। ଆଉ ତା ସାଙ୍ଗକୁ ପଚାରିଲା।
ଆମକୁ ଟିକେ ପଢେଇ ଦିଅନ୍ତେନି?
ତ ତା ସାଙ୍ଗ କହିଲା,
କେଜାଣି, ମୁଁ ସେ କଥା ଜାଣିନି, ତମେ ତାଙ୍କୁ ପଚାରିକିରି ବୁଝୁନ।
ସେଇଠୁ ସିଏ ପୁଣି ସ୍ଥିର କଲା।
ଶୋଷ ଯେମିତି ପାଣି ପାଖକୁ ଯାଏ, ସେମିତି ମାଷ୍ଟାଣୀ ପାଖକୁ ଛାତ୍ର ନ ଗଲେ ପାଠ ପଢା ବୁଝିବ କେମିତି?
କ'ଣ ଶୋଷ ପାଣି ପାଖକୁ ଯିବ ନା ପାଣି ଆଉ କାହା ଶୋଷ ପାଖକୁ ଯିବ? କ'ଣ ଜ୍ୟୋତି ମାଷ୍ଟ୍ରାଣୀ ସେ ପିଲାକୁ ଭୂଗୋଳ ସହିତ ଇତିହାସ ଓ ନଗର ବିଜ୍ଞାନ ବି ପଢ଼େଇବେ? ପଢ଼େଇବେ କିରେ? କ'ଣ ଜ୍ୟୋତି ମାଷ୍ଟ୍ରାଣୀ ବାଇଜୁ ଜଏନ୍ କରିବେ ନା ଅନ୍ ଏକାଡେମୀ, ନା ନିଜର ବି ଗୋଟେ ପର୍ସନାଲ ଆପ୍ ଖୋଲିବେ, ଲର୍ନ ଭୂଗୋଳ ଇନ୍ 30 ଡେଜ୍? ଜାଣିବା ପାଇଁ ଦେଖନ୍ତୁ ଏଇ ଭିଡ଼ିଓଟି ଶେଷ ଯାଏଁ। କ୍ୟାମେରାମ୍ୟାନ୍ ବାଁ ହାତ ସହିତ ମୁଁ ସାର୍କାଷ୍ଟିକ୍ ସୌମିତ୍ରୀ, ମୋ ଟିଭି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମିତ୍ରୀ ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୁଭି ରିଭିଜିଟ୍ସର ସେଭେନ୍ଥ ଏପିସୋଡ଼କୁ। ଅନ୍ ପବ୍ଲିକ୍ ଡିମାଣ୍ଡ ଆଜି ଆମେ କଥା ହେବା ନାଇଣ୍ଟିଜ୍ର ଆଉ ଗୋଟେ ହିଟ୍ ଫିଲ୍ମ ବିଷୟରେ। ସେଇ ଫିଲ୍ମ ଯେଉଁଠି ଆମେ ଦେଖିପାରିବା, for friendship age doesn't matter, for love size doesn't matter. ପଢ଼ିବା ପାଇଁ ବୟସ ଆଉ ଖଣ୍ଡାରେ ହାଣିବା ପାଇଁ ବଡିକୁ ଟଚ୍ କରିବା ଡଜଣ୍ଟ ମ୍ୟାଟର ଆଟ୍ ଅଲ୍। 1995 ମସିହା ରିଲିଜ୍ ହେଇଥିବା ଏହି ଚଳଚ୍ଚିତ୍ରଟି ଆମକୁ ଶିଖାଏ how to speak Hindi properly and fluently like Suruja
ए भाई, ये कौन होता है? तू आगे आता है, गाड़ी मोड़ाता है, तू जानता है मैं कौन कर सकता है?
And proper English pronunciation by Chhotu Rao.
Hello, ତାକୁ କହ ଯେ ଛୋଟୁ ରାव ସ୍ପିକିଂ।
ଆଉ ତା ସହିତ ଆମ ନବୀନ ବାବୁଙ୍କଠୁ ଫ୍ଲୁଏଣ୍ଟ ଓଡ଼ିଆ କହିବା ତମେ ତ ଶିଖୁଥିବ ଆଉ।
ଟୁକୁନାର ଅଫଲାଇନ୍ ମାଟ୍ରିମନିଠୁ ଆରମ୍ଭ କରି ସୁକୁଟାର ବାରମ୍ବାର ଝାଡ଼ା ଯିବା ସିନ୍ ଯାଏଁ।
Run.
ଛୋଟା ରାୟର ଲାଳାଂଶଠୁ ଆରମ୍ଭ କରି ଏ ଟୋକାର "What the fuck is going on" expression ଯାଏ। କମଲିର ସୁରୁଜା ସହ ଫ୍ଲଟିଂ, ଛୋଟା ରାଓର ଜ୍ୟୋତି ମାଷ୍ଟରାଣୀ ସହ ଫ୍ଲଟିଂ, ସବୁ ସବୁ ବିଷୟରେ କଥା ହେବା। ତା ପୂର୍ବରୁ ତମେ ଇୟରଫୋନ୍ ଲଗେଇ ଦିଅ ଆଉ ଯେଉଁଠି ଅଛ ସେଇଠି ଥାଅ। ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଆରମ୍ଭ ହେବାକୁ ଯାଉଛି ଆଜିର କାର୍ଯ୍ୟକ୍ରମ।
ବର ହୋଇ କାହିଁକି ଯାଉଛୁ? ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ଚଷମା ଲଗେଇ ଫିଲ୍ମ ଦେଖ, ଚଷମା ଲଗେଇ ଫିଲ୍ମ ଦେଖ, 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 ଦେଖ।
ରଣଭୂମି କହିଲେ ଆମ ମୁଣ୍ଡକୁ ଫାଷ୍ଟ ଆସେ ଜ୍ୟୋତି ମାଷ୍ଟରାଣୀ ଆଉ ଛୋଟା ରାଓର ହେଇଟି ଅନାନି।
ଅନାନି।
But there are so many characters in this movie. Let me introduce them first. Meet Suruja, the only grandson of Pradhane. Pradhane loves Suruja so much that
ଅଲାଜୁକ, ବେହିଆ, ନିଲଠା, ଅକର୍ମା, ନିଲଠା, କର୍ମକୁଡ଼ି, ଗାଲୁଆ ଗଧ, ଅକର୍ମା, ଏତେ କରି କହେ ମୁକୁଳା।
Okay.
ଲଜ୍ଜା ନାରୀର ଭୂଷଣ ପିତାମହ, ପୁରୁଷର ନୁହଁ।
ଏଇ।
तेरी जबान बहुत चलती है सूर्या।
ସୁରୁଜା ତାର ବିନ୍ଦାସ ଗୀତ ବୋଲି ନାଚି ଚାଲିଛି। ସେତେବେଳେ ଇନଷ୍ଟା ଥିଲେ ବାୟୋରେ ଲେଖିଥାନ୍ତା, "ମୁଁ ଏକ ଅମାନିଆ ଅବୋଲକରା, କେବେ କାହା ହାତରେ ମୁଁ ଦିଏନି ଧରା।" ନଥିଲା, ସୋ ଗୀତ ବୋଲୁଥିଲା ଆଉ।
କରା, ଅବୋଲ କରା।
ସୁରୁଜାର ଦୁଇଟା ସାଙ୍ଗ, ଟୁକୁନା ଆଉ ସୁକୁଟା। Tukuna loves to copy from Suruja like Hollywood from South industry.
ନା ନା, ଆଜି ଆଖି ଖୋଲି ଯାଇଛି, ଫଇସଲା କରିକି ହିଁ ଯିବି।
କାହିଁ, ଟୁକୁନା ତ ଏତେ ବି ଭଲସେ କପି କରିପାରୁନି।
ଅଲିଉଡ଼ କୋଉ କରିପାରୁଛି କି? Sukuta loves Bilasini, daughter of Golap Das.
Golap Das ନୁହଁ, ଗୁଲାପ ଦାସ। ହଁ, ହେଲା ହେଲା।
ମୁଁ ଆଗରୁ କହିନଥିଲି, size doesn't matter at all? ସୁକୁଟାକୁ ବି ଗୋଟେ ଗାର୍ଲଫ୍ରେଣ୍ଡ ମିଳିଗଲା। ହେଲେ ଗାର୍ଲଫ୍ରେଣ୍ଡକୁ ଚାହିଁ ଚାହିଁ ମୋର ଇଆଡ଼େ ସୁକୁଟି ଗଲାଣି, ମାନେ ହୃଦୟ ଶୁକୁଟି ଗଲାଣି ମୋର। ହେଲେ ଗୁଲାପୀ ଦାସ ଚାହୁଁନି କି ବିଳାସୀ ସୁକୁଟାକୁ ବାହା ହଉ, ସେଇଥିପାଇଁ ତାକୁ ତାଲା ପକେଇ ଘରେ ରଖିଛି। ସୁକୁଟା ଏପଟେ ଛାନିଆ। ଯେହେତୁ ସୁରୁଜା ଆଉ ଟୁକୁନା ସୁକୁଟାର ଭଲ ସାଙ୍ଗ, they decided to do something.
हम करते हैं प्रबंध।
ଝିଟିପିଟି ପାରାଡକ୍ସର କନସେପ୍ଟ ପକେଇ ସେମାନେ ଯାହା ଚାହୁଁଥିଲେ ସେଇଟା ସକ୍ସେସଫୁଲି କରିଦେଲେ। ମାନେ ଗୋଟିଏ ଲାଇନରେ କହିଲେ, ଗୁଲାପୀ ଦାସକୁ ଚୁତିଆ ବନେଇକି ତା ଝିଅ ବିଳାସିନୀକୁ ସୁକୁଟା ସହ ବାହାଘର କରାଇଦେଲେ।
ଏଥର ତୁ ଏଇ ପଞ୍ଜୁରୀ ଭିତରେ ରହିଥାରେ ପୁଅ।
बेटे, मौज कर दी, हाँ, मौज कर दी, वाह बेटे वाह।
ଲାଜୁକ, ବେହିଆ, ନିଲଠା।
ସୁରୁଜାର ପାଠଶାଠ ନାହିଁ, ଖାଇ ଦେଇକି ବୁଲେ, ନହେଲେ ଟୁକୁନା ସହ ଡବଲ ପୁଆ ଖେଳେ। I assume that you guys know what is double ପୁଆ। ଯଦି ଜାଣିନ, ମିଟ୍ କମଲି। କମଲି ହେଉଛି ସିଂହେଙ୍କ ଝିଅ।
କି ହୁଆ ପୁତର?
ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ପଞ୍ଜାବୀ କାନାଡ଼ା ନ ଯାଇ ଓଡ଼ିଶା ଆସିଛି।
କମଲି ସୁରୁଜାକୁ ଶହେ ଶହେରେ ଲାଇନ୍ ମାରେ।
କମଲି, ତୁ ଟ୍ରକ୍ ଚଲାଉଛୁ?
ଆରେ, ଟ୍ରକ୍ କଣ?
I can also ride you.
अब बिजली का बिल तेरा बाप भरेगा?
କମଲି ସୁରୁଜାକୁ ଫ୍ଲର୍ଟ କରୁଥିଲା ସତ, ବଟ୍ ଶେଷକୁ ସୁରୁଜା ଜ୍ୟୋତି ମାଷ୍ଟରାଣୀ, the Draupadi from Mahabharata, currently a politician.
ମୁଁ ବି।
ହଁ, ହେଲା ହେଲା।
ଜ୍ୟୋତି ଗାଁ ସ୍କୁଲରେ ପିଲାଙ୍କୁ ପଢ଼ାଏ। ଚାହିଁଥିଲେ ବାହାରକୁ ଯାଇ ଭଲ ଜବ୍ କରିପାରିଥାନ୍ତା, ହେଲେ ନା, ଗାଁରେ ରହି ଗାଁ ପିଲାଙ୍କୁ ପଢ଼େଇ ମଣିଷ କରିବା ତା ସ୍ୱପ୍ନ।
कभी भी कोई गरीब मिल जाए तो एनजीओ खोल देंगे, ठीक है?
ତା ସହିତ ସୁରୁଜାକୁ ଦେଖି ବ୍ଲସ୍ କରିବା ଆଉ ତାକୁ ନିଜର କରିବା ବି ଜ୍ୟୋତିର ସ୍ୱପ୍ନ। ଦିନେ ଛୋଟା ରାୟ ଆସି ଜ୍ୟୋତିକୁ ହଇରାଣ କରୁଥିଲା। ସୁରୁଜା ଆଉ ଟୁକୁନା ମିଶିକି ଛୋଟା ରାୟର କଛା ଖୋଲିଦେଲେ। ବାସ୍, ଏତିକିରେ ଜ୍ୟୋତି ମାଷ୍ଟରାଣୀ impressed. Now she is in love with Tukuna, sorry, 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 Suruja. Now she is in love with Suruja. ଦି ଜଣ ଏଫର୍ଟ ଦେଇଥିଲେ। ମୁଁ ଭାବିଲି, ହଁ ଛାଡ଼, ସରି ଟୁକୁନା।
ଇଏ ହେଲା କ୍ଷୀରି ଦେବୀ। ହଁ, ୟାକୁ ପୁରା ସପନରେ ଦେଖୁ।
ଟୁକୁନା ଆମର ଅଫଲାଇନ୍ ମ୍ୟାଟ୍ରିମନି ଚଲାଉଛି। ସୁରୁଜା ପାଇଁ ପ୍ରସ୍ତାବ ଆଣିଛି, କ୍ୟାଣ୍ଡିଡେଟ୍ସ ପୁଣି ବଲିଉଡ ହିରୋଇନ୍।
बड़ा हरामी हो बेटा।
ସୁରୁଜା ଅନ୍ୟାୟ ଦେଖିଲେ ସହିପାରେନି, ପ୍ରବଳ ବାଡ଼ାଏ ସେ ଗୁଣ୍ଡାମାନଙ୍କୁ। ବେଳେବେଳେ ତ ମୋତେ ଲାଗେ ଏ ଗୁଣ୍ଡାମାନେ ମାରିବା ପାଇଁ କମ୍, ମାଡ଼ ଖାଇବା ପାଇଁ ବେଶୀ ଆସିଛନ୍ତି। ଏ ଦେଖୁନ କେମିତି ପଟକିନା ଡେଇଁ ପଡ଼ୁଛି ମାଡ଼ ଖାଇବ ବୋଲି। ଥରେ ଏମିତି ଫାଇଟିଂ କରୁ କରୁ ସୁରୁଜାର ଖଣ୍ଡିଆ ହେଇଗଲା। ଡକ୍ଟରଙ୍କ ପାଖକୁ ଗଲା। ହଁ, ମୁଁ ଭୁଲି ଯାଇଥିଲି କହିବାକୁ, ଏ ଯେଉଁ ଡକ୍ଟର ଅଙ୍କଲ ହେଉଛନ୍ତି ଜ୍ୟୋତିର ବାପା। ଯାହା କୁହ, doctor uncle has a sexy କଲି। ବାহ। ତାପରେ ଡକ୍ଟର ଅଙ୍କଲ ସୁରୁଜାକୁ ପୁରା ମୋଟିଭେଟ୍ କରିଦେଲେ ପାଠ ପଢ଼ିବା ପାଇଁ।
ତୁ ପରା ପ୍ରଧାନ ଘରର ପୁଅ, ମାଟ୍ରିକ ଖଣ୍ଡ ପାସ୍ କଲୁ। କଣ ଅସୁବିଧା ଥିଲା ତୋର ପଢାପଢି କରିବାରେ? ଥରେ ମନ ଦେଇଥିଲେ ଶିକ୍ଷିତ ହେଇ ତୋ ଗାଁର ଭଲ ମନ୍ଦ କଥା କାଗଜପତ୍ରରୁ ତୁ ଜାଣିପାରିନଥାନ୍ତୁ?
ସେଇଠୁ ସୁରୁଜା ଡିସାଇଡ଼୍ କଲା ପାଠ ପଢ଼ିବ, ଆଉ ଜ୍ୟୋତି ସୁରୁଜାକୁ ପାଠ ପଢ଼େଇଦେଲା। ହୁଁ, ଜ୍ୟୋତି ମାଷ୍ଟରାଣୀ ତ ସେଇଆ ଚାହୁଁଥିଲା। ଆଉ ସାଇମୁଲଟାନିୟସଲି ତାଙ୍କ ଭିତରେ ପାଠ ପଢ଼ା ଆଉ ପ୍ରେମ ଫୁଲ୍ ଜୋସ୍ରେ ମାଡ଼ି ଚାଲିଲା, ଜଷ୍ଟ ଲାଇକ୍ ମୋଦିଜୀଙ୍କ ଦାଢ଼ି ଆଉ ପେଟ୍ରୋଲ ପ୍ରାଇସ୍।
इस सज्जन को क्या तकलीफ है भाई?
ଆଣ୍ଡ ଫାଇନାଲି ସୁରୁଜା ମାଟ୍ରିକ ପାସ୍ ବି କରିଗଲା।
ମୁଁ ପାସ୍ କରିଥିବା ବହୁତ ମୋତେ ଖୁସି ଲାଗୁଛି। ନିଜକୁ ବହୁତ ଖୁସିର ମାନେ ଗୋଟେ ମୋତେ ଯେମିତି ମୁଁ ଆଗ
ଏଇଟା ଦେଖି ପୁଣି ଛୋଟା ରାଓ ଆସିଲା ଜ୍ୟୋତି ମାଷ୍ଟରାଣୀ ପାଖକୁ ପଢ଼ିବାକୁ। ଜ୍ୟୋତି ମାଷ୍ଟରାଣୀ ମନା କରେ, ଛୋଟା ରାଓ ଇନସିଷ୍ଟ କରେ। ଜ୍ୟୋତି ମାଷ୍ଟରାଣୀ ମନା କରେ, ଛୋଟା ରାଓ ଷ୍ଟିଲ୍ ଇନସିଷ୍ଟ କରେ।
ଠିକ ଅଛି, ପଢେଇବି। କାଲି ଆସନ୍ତୁ ଏତିକି ବେଳେ। ପ୍ରଥମେ ଇଂରାଜୀ, ତାପରେ ଗଣିତ।
ଛା ଛା ଛା, ଭୂଗୋଳ ପଢିନି। ତମର ଭୂଗୋଳ ହବନି।
ଆରେ ଆରେ, ଭୂଗୋଳ କହିଲା, ବାୟୋଲୋଜି ରିପ୍ରଡକ୍ସନ୍ ତ କହିନି। ଆଉ ଦିଦିଙ୍କ ରାଗ ଦେଖି ପିଲାମାନେ ବି ରାଗିଯାଆନ୍ତି। କମାଣ୍ଡର ଟୁକୁନା ଅର୍ଡ଼ର ଦିଅନ୍ତି, ବହି ଖାତାରେ ପୋତି ଦିଅନ୍ତି ଛୋଟା ରାଓକୁ। ଛୋଟା ରାଓ ଉଠେ ଆଉ ବାହୁବଳିର ଏ ସିନ୍ଟା ବୋଧେ ଏଇଠୁ କପି ହେଇଛି। ଆଉ ତାପରେ ଗୋଟେ ଲୋମହର୍ଷଣକାରୀ ଡାଇଲଗ୍ ମାରେ।
ଏ ଅଞ୍ଚଳର ପାହାଡ଼ ପର୍ବତ ଘର ଦ୍ୱାର ଛାରଖାର ହେଇଯିବ, ଧ୍ୱଂସ ପାଇଯିବ।
मैं आपको सीरियसली लेता नहीं।
ଅନାନି।
ନୂଆ ଖଣି ଖୋଳା ହେବ, ନୂଆ କମ୍ପାନୀ ଆସିବ, ଗାଁ ସହର ହେଇଯିବ, ଏମିତି କିଛି ଗୁଜବ ବ୍ୟାପିଯାଏ ଗାଁ ଲୋକଙ୍କ ଭିତରେ। ଏପଟେ ଛୋଟା ରାଓ ଜ୍ୟୋତି ମାଷ୍ଟରାଣୀକୁ ବଦନାମ କରିବାର ପ୍ଲାନ୍ରେ ଲାଗିଥାଏ, କିନ୍ତୁ ଦେଖିଲା ବେଳକୁ ଜ୍ୟୋତି ଆଉ ସୁରୁଜାର ବାହାଘର ହେଇଗଲା। ବିଚରା ଛୋଟା ରାଓ। ଏପଟେ ରାଓ ସାହେବ ମନା କରୁଛନ୍ତି ଗାଁରେ ଖଣି ଖୋଳା ହେବନି। ସେପଟେ ଛୋଟା ରାଓ ଚାହୁଁଛି ନାଇଁ, ଗାଁରେ ଖଣି ଖୋଳା ହଉ। ଦିନେ ସୁଯୋଗ ଦେଖିକି ଛୋଟା ରାଓ ମାରିଦେଲା ରାଓ ସାହେବଙ୍କୁ। ତାପରେ ରାଓ ସାହେବଙ୍କ ପୁଅ ରାଜା ଆସିଲା ଗାଁକୁ। ଏବେ ରାଜା ଆଉ ଛୋଟା ରାଓ ମିଶିକି ରାଜ କରନ୍ତି ଗାଁରେ। ସୁରୁଜା ସେପଟେ ବ୍ୟସ୍ତ ଥିଲାବେଳେ ଛୋଟା ରାଓ ରାଜା ଆସି ପହଞ୍ଚି ଯାଆନ୍ତି ଜ୍ୟୋତି ମାଷ୍ଟରାଣୀ ପାଖରେ। ମୁଁ ଷ୍ଟାର୍ଟିଂରୁ କହିନଥିଲି କି ଜ୍ୟୋତି ମାଷ୍ଟରାଣୀ ଗୋଟେ ଆପ୍ ଖୋଲିବ ବୋଲି କହୁଥିଲେ? ସେଇଠି ଛୋଟା ରାଓ କମେଣ୍ଟ ଦେଇଥିଲା। ତ ସେ ଲାଇଭ୍ କ୍ଲାସ୍ ପାଇଁ ଛୋଟା ରାଓ ଆସିଛି ଆଉ ଉଠେଇ ନେଇଯାଏ ନିଜ ଆଡ୍ଡାକୁ। ସୁରୁଜା ଆସି ଦେଖେ ତ ଜ୍ୟୋତି ନାହିଁ। ବୁଝି ବୁଝି ଯାଇ ପହଞ୍ଚିଯାଏ ଛୋଟା ରାଓର ସେ ଆଡ୍ଡାରେ, ଆଉ ତା ଜେଡ୍ ସିକ୍ୟୁରିଟିକୁ କ୍ରସ୍ କରି କରି ଯାଇକି ମାରେ ଛୋଟା ରାଓକୁ। ଆଉ ଏଥିସହିତ ସମାପ୍ତ ହୁଏ ରଣଭୂମିର କାହାଣୀ। ବାବୁରେ, ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଏହା ଶିଖିଲେ,
କ୍ୟୁରିଓସିଟି ଟୁ ଲର୍ନ ଭୂଗୋଳ କିଲ୍ସ।
ଯେତେବେଳେ ଜ୍ୟୋତି ମାଷ୍ଟରାଣୀ କହୁଥିଲା ଇଂରାଜୀ ଗଣିତ ପଢ଼ିଦେବାକୁ, ଏ ଛୋଟା ରାୟ ତୋତେ ପଢ଼ିଦେବାର ଥିଲା।
ମୋ କଥା ଶୁଣିଲାନି ନାମ ନେ।
ବାସ୍, ଆଜି ପାଇଁ ଏତିକି। ଯଦି ଏ ରିଭିଜିଟ୍ଟା ଭଲ ଲାଗିଲା, ତାହେଲେ ଯେଉଁଠି ମନ ସେଇଠି ବିନ୍ଦାସ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରିଭିଜିଟ୍ରେ। ସେତେବେଳେ ଯାଏଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପ୍ରଚୁର ପାଣି ପିଉଥାନ୍ତୁ, ଆଉ ଯଦି ଟାଇମ୍ ମିଳେ ମୋ ପୁରୁଣା ରିଭିଜିଟ୍ ଗୁଡ଼ା ବି ଦେଖୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.